ନିଶାମୁକ୍ତ ବରଗଡ଼ ପାଇଁ ଅଣ୍ଟା ଭିଡ଼ିଲେ ୱାର୍ଡବାସୀ। କାଉନସିଲରଙ୍କ ନେତୃତ୍ୱରେ ଥାନାରେ ଦାବିପତ୍ର ପ୍ରଦାନ କରିଛନ୍ତି ୱାର୍ଡ ନମ୍ବର 10ର ବାସିନ୍ଦା। ବରଗଡ଼ ସହରରେ ନିଶା କାରବାର ବିରୋଧରେ ଏବେ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ବିଶେଷ କରି ସହରର 10 ନମ୍ବର ୱାର୍ଡକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ପାଇଁ ଆଜି ୱାର୍ଡ କାଉନସିଲରଙ୍କ ନେତୃତ୍ୱରେ ଶତାଧିକ ମହିଳା ଏବଂ ପୁରୁଷ ଏକଜୁଟ ହୋଇ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁସାରେ, ସହରରେ ଦିନକୁ ଦିନ ନିଶା ସେବନ, ବେଆଇନ ମଦ କାରବାର ବୃଦ୍ଧି ପାଉଥିବାରୁ ଏହା ସାଧାରଣ ଲୋକଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ନିଶା ଯୋଗୁଁ ଯୁବପିଢ଼ି ବାଟବଣା ହେବା ସହ ଅଞ୍ଚଳରେ ଚୋରି, ଛିନତାଇ ଏବଂ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଅଞ୍ଚଳରୁ ନିଶା କାରବାରକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିବାକୁ ଦୃଢ଼ ଦାବି କରାଯାଇଛି। ସଚେତନ ମହଲରେ ଏହି ପଦକ୍ଷେପକୁ ବେଶ୍ ପ୍ରଶଂସା କରାଯାଉଥିବା ବେଳେ ଏହା କୁହାଯାଉଛି କି ଯଦି ସହରର ସମସ୍ତ କାଉନସିଲର ନିଜ ନିଜ ୱାର୍ଡର ଦାୟିତ୍ୱ ନେଇ ଏଭଳି ସ୍ୱର ଉତ୍ତୋଳନ କରନ୍ତି, ତେବେ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ବରଗଡ଼ ସହର ନିଶାମୁକ୍ତ ହୋଇପାରିବ। ପୋଲିସ ପ୍ରଶାସନ ତରଫରୁ ଏହି ଦାବି ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ୱାର୍ଡବାସୀ ଆଶା ରଖିଛନ୍ତି।
ମୁଁ ଆଜ୍ଞା ଉମାଚରଣ ରାଉତ, ୱାର୍ଡ଼ ନମ୍ବର 10ର କାଉନସିଲର। ଆଉ ମୋତେ ସଡ଼ନଲି ମୋର ମା' ମାନେ ଫୋନ୍ କଲେ, ଉଦୟନଗର ୱାର୍ଡ଼ ନମ୍ବର 10ର ବାସିନ୍ଦା ଫୋନ୍ କଲେ କି ବାବୁ ଆସ, ବହୁତ ଦିନ ହେଲା ମଦର ବେପାର ଚାଲିଛି, ମଦ ପାଣି ପିଇକି ଆମ ଯୁବପିଢ଼ି ମାନେ ଉତ୍ପାତ କରୁଛନ୍, ଘର ଦ୍ୱାର ଘରେ କେଚକେଚା, ବୁଢ଼ା ଲୋକ ମା' ମାନଙ୍କୁ ସମସ୍ତଙ୍କୁ ହଇରାଣ କରୁଛନ୍। ଆମ ତାଙ୍କ ନିଜର ପୁଅମାନେ ବି ସେଠି ଶିକାର ହେଉଛନ୍ ସେ ନିଶାରେ। ମୋତେ କହିଲେ, ଆସ ଥାନାକେ ଯିମା ତୁମେ ଇହା। ମୁଇଁ କହିଲେ, ମୁଇଁ ଅଛେ ବାହାରେ ଗୋଟେ ଜାଗାରେ। ମୁଁ ଏତିକି ଥର ମୋତେ ଘନ ଘନ ଭିତରେ ପାଞ୍ଚ ଛଅ ଥର ଫୋନ୍ କଲେ। ମୁଇଁ କହିଲି, ଠିକ୍ ଅଛେ, ମୋତେ ଅଧଘଣ୍ଟା ଲାଗ୍ବା, ମୁଇଁ ବାହାରକେ ଆଇଛେ, ମୁଇଁ ଯାଉଛି ବୋଲି। ତାପରେ ଏଇଟା ଆମେ ସବୁ ଗୋଟେ ହିସାବ ଆମେ କଥାବାର୍ତ୍ତା ହେଲୁ, ଗୋଟେ ହିସାବରେ ଆମେ ସବୁ କଥାବାର୍ତ୍ତା ହେଲୁ। ପଡ଼ାବାସୀମାନେ ଆମେ ଗୋଟେ ଜିନିଷ କହିଲୁ, ଠିକ୍ ଅଛେ, ଆମେ ଯିମା ଥାନାରେ କମ୍ପ୍ଲେନ୍ ଦେମା ଲିଖିତ ଆକାରରେ ଆଇଆଇସିଙ୍କୁ କି ୱାର୍ଡ଼ ନମ୍ବର 10ର ଉଦୟନଗରରେ ଯେନ୍ କୁଚିଆ ବେପାର ଚାଲିଛେ, ମଦର ପାଉଚ୍ ବେପାର ଟୋଟାଲି ବନ୍ଦ ହଉ। ସେନୁ ନିଶା କରିକି ଯେନ୍ ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍, ସେମାନେ ସମାଜର ଠିକ୍ ଜାଗାରେ ଆସୁନ୍ କି ଭଲ୍ କାମରେ ଆସୁନ୍, କମ୍ ସେ ନିଶା ପାଣିରୁ ଦୂରେଇ ରହିବେ। ପଡ଼ା ଭିତରେ ଗୋଟେ ସେନ ବାତାବରଣ ବି ଖରାପ ହେଉଛେ। ଆଉଛନ୍ ବାହାରୁ ବି ମଦ ପାଣି ପିଇକିରି ଉତ୍ପାତ ହେଉଛନ୍, ସେନୁ ହୁଡ଼ା କୁଦା ହେଉଛନ୍, ମା ବହେନ ଅଛନ୍, ସମସ୍ତଙ୍କର ଇଜ୍ଜତ ମହତ ବି ଯାଉଛେ। ଏ ହୁଡ଼ା ମାନେ ଲେଡ଼ିଜ୍ ମାନଙ୍କ ଆଗରେ ହୁଡ଼ା କୁଦା, ସେଟାକେ ଆମେ ବନ୍ଦ କରିବା ଆମେ ଆଇଆଇସିକୁ ଏହା ମାନେ ଲିଖିତ ଆକାରରେ ଗୋଟେ ଆପ୍ଲିକେସନ୍ ଦେଇଛୁ କି ଆଜ୍ଞା ଆପଣ, ଆମେ ତ କାହାରି ନାଁ ନାଇଁ, ଆପଣ ଯାଉନ୍, ଛାପା ମାରୁନ୍, ଯିଏ ମଦ ବିକୁଛେ ତାକେ ଆରେଷ୍ଟ କରୁନ୍ କି ମଦ ଟୋଟାଲି ୱାର୍ଡ଼ ନମ୍ବର 10ର ଉଦୟନଗରରେ ବନ୍ଦ ହଉ।
ଆଇଆଇସି ସାର୍ କାଣା କହିଲେ?
ଆଇଆଇସି ସାର୍ କହିଲେ, ମୁଁ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଛି ତାର ଉପରେ। ଆଉ ଆମକୁ କମିଟମେଣ୍ଟ ବି କଲେ କି ମଦ ବିଜନେସଟା ଆପଣଙ୍କର ପଡ଼ା ଭିତରେ ଯେନ୍ ହେଉଛି ବିଲକୁଲ ନା ହୁଏ। ମୁଇଁ ତାକେ ସମର୍ଥନ କରିକି ଆମକୁ ପୋଲିସ ତାଙ୍କର ଯେନ୍ ଅଛନ୍ PCR ଗାଡ଼ିକୁ ପଠାଇ ସାରିଲେନ, ଆକ୍ସନ୍ ଇମିଡ଼ିଏଟଲି ପାଇବ। ଆଉ ଯାହା ହଉ, ମା' ମାନେ ଆଇଛ, ଗୋଟେ ସାମାଜିକ ସୁରକ୍ଷା ଦୃଷ୍ଟିରୁ ଭଲ ଜିନିଷଟା ଗୋଟେ ନିଶା ନିବାରଣରେ ତମେ ଗୋଟେ ଅଣ୍ଟା ଭିଡ଼ି, ତମକୁ ମା' ମାନଙ୍କୁ ଧନ୍ୟବାଦ ବି ଦେଲେ।